ପ୍ରଥମେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କୁ ଡାକ। ପ୍ରଡ୍ୟୁସର ଡାଇରେକ୍ଟରକୁ, ବ୍ୟୁରୋକ୍ରାଟ should no. ଏମାନେ ସବୁ ସେକ୍ରେଟାରୀ ଫେକ୍ରେଟାରୀ ହେଇଛନ୍ତି। ତାପରେ ଯେଉଁମାନେ ସରକାର ଅଛନ୍ତି, ଆମର ଚିଫ୍ ମିନିଷ୍ଟର, ସେ ଅର୍ଡ଼ର କରନ୍ତି ଯେ ଆମର ଯେଉଁମାନେ ଓଡ଼ିଶାର ଯେଉଁମାନେ ବହୁତ ଛବି କରିଛନ୍ତି ପ୍ରଡ୍ୟୁସର ମାନେ, ତାଙ୍କ ପଇସା ରିଟର୍ନ ଆସୁନି ଆଉ ଛବି କରିପାରୁନାହାନ୍ତି, ଅଣ୍ଟା ଭାଙ୍ଗିଗଲା, ସବୁ କଲ୍ୟାଣ ମଣ୍ଡପ ହେଇଯାଇଛି। ଏସବୁ ଜିନିଷର କେମିତି ସମାଧାନ ହେବ, ଡାଇରେକ୍ଟରମାନଙ୍କୁ ସାଙ୍ଗରେ ଡାକ। ବାକି କ'ଣ କରିଛ ଭୁଲିଯାଅ। You start a new life. The chief minister should understand. Main ହେଉଛି କଲପ୍ରିଟ୍ ଆମର ଚିଫ୍ ମିନିଷ୍ଟର। ଆମେ ଯେଉଁ ଅସୁବିଧାରେ ପଡ଼ିଛୁ, ସେ ନିଜେ ମାଲିକ ଭାବନ୍ତୁ। ଚିଫ୍ ମିନିଷ୍ଟର ଯେତେ ବ୍ୟୁରୋକ୍ରାଟ୍ସ ଅଛନ୍ତି ଡାକିକିରି କହିବେ, ଆପଣ କଲେକ୍ଟରମାନଙ୍କୁ ଅର୍ଡ଼ର କରନ୍ତୁ, ସେମାନେ ଜମି ଦେଖ ଆମର ଇମିଡ଼ିଏଟଲି 250 ସିନେମା ହଲ୍ କର। ତମେ ବଡ଼ ବଡ଼ ହଲ୍ କଳିଙ୍ଗ ଷ୍ଟୁଡ଼ିଓରେ କଲେ ଡବା, nobody will understand. କିଛି ନାହିଁ। କ'ଣ ଆପଣ ଆଣିଛନ୍ତି 200 କମ୍ପ୍ୟୁଟର? ସେ କମ୍ପ୍ୟୁଟରରେ ସଫ୍ଟୱେର୍ ଅଛି। ଆମର ଅଛନ୍ତି ଜିନିୟସ୍ ପିଲା। କ'ଣ ଓଡ଼ିଆରେ ପିଲା ଭଲ ନାହାନ୍ତି? ସମସ୍ତେ ଭଲ ଏଡ଼ିଟିଂ ଜାଣନ୍ତି, ସମସ୍ତେ ଏଆଇରେ କାମ କରିବା ପାଇଁ ଚାହାନ୍ତି। କିଛି ଫେସିଲିଟି ନାହିଁ।
ସାର୍, ସରକାରଙ୍କ ପାଖରେ ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରିର ବିଧାୟକ ସବୁ ହେଇଛନ୍ତି, ବହୁତ ବିଧାୟକ ହେଇଛନ୍ତି।
ବିଧାୟକ ତ ଜିରୋ, ସେ କ'ଣ ଜାଣେ? ବିଧାୟକ ଇଣ୍ଟରେଷ୍ଟ ରହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ବିଧାୟକ ସର୍ବପ୍ରଥମେ ପ୍ରଶାନ୍ତ ଥିଲା, କ'ଣ କରିଛି ପ୍ରଶାନ୍ତ? କ'ଣ କରିଛି କୁହ? ତାପରେ ଆକାଶ ଦାସ ବି ଥିଲା, ଅନୁଭବ ବି ଥିଲା।
ସିଦ୍ଧାର୍ଥ ମହାପାତ୍ର।
ସେମାନେ ଯଦି ଏକାଠି ହେଇକିରି ସବୁ ପ୍ରଡ୍ୟୁସର ମାନଙ୍କୁ ଡାକିଥାନ୍ତେ, ଇଣ୍ଟରେଷ୍ଟ ନେଇଥାନ୍ତେ, ଚିଫ୍ ମିନିଷ୍ଟର ସାଙ୍ଗେ ନବୀନ ବାବୁଙ୍କ ସାଙ୍ଗେ ମିଟିଂ କରେଇଥାନ୍ତେ, ତାହେଲେ ଆମର ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା।
ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ତାଙ୍କର ସେ କଣ ଜାଣିଥାନ୍ତେ?
ସିଦ୍ଧାର୍ଥ କିଛି କରେନି, ସିଏ କରେନି। କଣ ଇଣ୍ଡଷ୍ଟ୍ରି ଖାଲି ସେ ଆକ୍ଟିଂ କଲା ଆଉ ଆମ ଗାଁରେ ଛିଡ଼ା ହେଇଗଲା, ବ୍ରହ୍ମପୁରରେ ଛିଡ଼ା ହେଇଗଲା, ସେଠୁ ସେ ଇଏ ହେଇଗଲା, ସେ କିଛି କରେ ନା, କରିବେନି, କେହି କରିବେନି।
କରନ୍ତି ମାନେ ସେ ଜାଣିନାହାନ୍ତି? କାହିଁକି?
କାହିଁ କରିବେନି? Because interest ନାହିଁ।
ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଗୁଁ ସେମାନେ
କିଏ ସେଇଟା ସେମାନେ ବୁଝିବା କଥା। ସେମାନେ ଏଇ ଜିନିଷଟା ବୁଝୁଛନ୍ତି? ବୁଝିଲେ ଅର୍ଗାନାଇଜ କରନ୍ତି, ସରି, ବୁଝିଲେ ଅର୍ଗାନାଇଜ କରନ୍ତେ। ଅର୍ଗାନାଇଜ କଲେ ଆମର ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଯେଉଁ ଆଜି ଏତେ ଅସୁବିଧାରେ ଅଛନ୍ତି, ଏ ଅସୁବିଧାରେ ରହିନଥାନ୍ତେ। ଆମର ଯେଉଁମାନେ ଆର୍ଟିଷ୍ଟ ମାନେ, ବିଧାୟକ ମାନେ, ସେମାନେ ମେଗା ଜିରୋ।
ତେବେ ସେମାନେ କାହିଁକି ବିଧାୟକ ହେଇଛନ୍ତି?
ତାଙ୍କର ଇଣ୍ଟରେଷ୍ଟ ନାହିଁ, ତାଙ୍କର ଇଣ୍ଟରେଷ୍ଟ ନାହିଁ। ଯଦି ସେମାନେ କରିଥାନ୍ତେ, ତାହେଲେ ପ୍ରଶାନ୍ତ 30 ବର୍ଷ ଆଗରୁ କରିପାରିଥାନ୍ତା। ଶିଶିର ଭାଇନା, ହଁ, ଛୁଆ ଜନ୍ମ ହେଲେ ମାକୁ ଏଇଟା ଶିଶିର ଭାଇନା ସିନେମା କରେ। ମୋର ପରିଚୟ ହେଲା, ମୁଁ ଶିଶିର ମିଶ୍ର ଆଜ୍ଞା। ଆଜିକି 50 ବର୍ଷ ହେଲା ବମ୍ବେ ଓଡ଼ିଶା, ବମ୍ବେ କଟକ, ବମ୍ବେ କଟକ ମୁଁ ଦୌଡ଼ୁଛି। କାହିଁକିନା ମେନ୍ ସେତେବେଳେ ପ୍ରଡ୍ୟୁସର ମାନେ କଟକରେ ରହୁଥିଲେ। ତେଣୁ ବହୁତ ସିନେମା କରିଛି ମୁଁ। ମୁଁ ଶିଶିର ମିଶ୍ର, ଫିଲ୍ମ ଡାଇରେକ୍ଟର।
ସାର୍, ଆଜି ଆପଣ ପ୍ରେସମିଟ୍ କରିଥିଲେ, କଣ ଥିଲା ତାର କାରଣ? ପ୍ରେସମିଟ୍ କରିଥିଲେ, କଣ କାରଣ ଥିଲା?
ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ।
ହଁ।
କଣ ପାଇଁ?
ହଁ, ମୁଁ କହୁଛି, ଆଜି କହିବି। ସାମ୍ବାଦିକ ସମ୍ମିଳନୀ ହେଉଛି, ଆମେ ଆମ ଘରେ ଯଦି ରହିଯିବୁ ତାହେଲେ ତ କିଛି ଜଣା ପଡ଼ିବନି ସମାଜକୁ। ସାମ୍ବାଦିକ ସମ୍ମିଳନୀ, we respect all the time the journalist. ସାମ୍ବାଦିକମାନଙ୍କୁ ଆମେ ସମ୍ମାନ ଦେଉ। କାହିଁକି? ଆମର ହୃଦୟର ଯେତେ କଷ୍ଟ, ଯେତେ ଅସୁବିଧା, ସେଇମାନେ ହିଁ ସେଇଟାକୁ ପବ୍ଲିକକୁ ପହଞ୍ଚାନ୍ତି। ସେଇମାନେ ହିଁ ଆମର ଚିଫ୍ ମିନିଷ୍ଟର ପଢ଼ିଲେ, ତାଙ୍କ ସହିତ କନସଲ୍ଟ କଲେ, ସେଇମାନଙ୍କ ଦ୍ୱାରା ଜରିଆ ଯେଉଁ ମାଧ୍ୟମ ମାଧ୍ୟମ ଆମେ ଘରେ ଚିନ୍ତା କରି କ'ଣ ଲାଭ? ଆପଣ ସେଇଟାକୁ ପେପରରେ ଛାଡ଼ିଦେବେ, ଆପଣ ସେଇଟାକୁ ଚ୍ୟାନେଲରେ ଦେଇଦେବେ ଯେ ଏଇମାନେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନଙ୍କର ଏଇ ଏଇ ଅସୁବିଧା, ଏଇ ଅସୁବିଧା ଗୁଡ଼ାକ ସବୁ ସମାଧାନ କରାଯାଉ। ଏଇଟା ହେଉଛନ୍ତି ଚିଫ୍ ମିନିଷ୍ଟର ଜାଗୃତ ହେବା ଉଚିତ। କେବଳ ଟଙ୍କା ପଡ଼ି ରହିଲା, ତାକୁ କିଏ ସେଠି ପହଞ୍ଚୁଛି, ତାକୁ ଦେଇକି କ'ଣ ଆପଣ ଡେଭଲପମେଣ୍ଟ କରିବା ପାଇଁ ଚାହାନ୍ତି? That is useless.
Minister କଣ ଜାଗୃତ ନାହାନ୍ତି? ବାବା ମିଟିଂ କରିଥିଲେ।
ସେଗୁଡ଼ା କ'ଣ ଲାଭ କଣ କିଛି ହେଲା ସେମିତି?
ବଡ଼ ବଡ଼ କଳାକାର ମାନେ।
ନାଇଁ, ସିଷ୍ଟମାଟିକ୍ ଆମେ ବାରମ୍ବାର କହିଲୁ, କେତେ ଥର କହିଲୁ, ଏ ଯାହା ବି କଲେ ୟୁଜଲେସ୍।